ନିଶ୍ଚିତ ଭାବରେ ଦେଖନ୍ତୁ, ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ବିଭିନ୍ନ ଜାଗାରେ ଏହି ପ୍ରକାର ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯାଉଛି। କିନ୍ତୁ ଆଜି ଯେଉଁପରି ଭାବରେ ଏଠି ମୁଁ ନିଜେ ଦେଖୁଥିଲି, ବିଭିନ୍ନ ଡିପାର୍ଟମେଣ୍ଟ ଯେଉଁ ଖୋଲା ହେଇଛି ଏବଂ ଶହ ଶହ ସଂଖ୍ୟାରେ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଆବାଳ ବୃଦ୍ଧ ବନିତା ଆମେ କହିପାରିବା ଆସିଛନ୍ତି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। ଇଏ ବହୁତ ସ୍ୱାଗତ ଯୋଗ୍ୟ। ମୁଁ ତ କହିବି, ଏ ଯେଉଁ ସଂଗଠନ ଅଛି, ଏ ଯେଉଁ କମିଟି ଅଛି, ଏମାନେ ମଝିରେ ମଝିରେ ଯଦି କରିବେ, ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀ ଉପକୃତ ହେବେ, ଏଥିରେ ସନ୍ଦେହ ନାହିଁ।
ଏଇଟା କଣ୍ଟିନ୍ୟୁ ଚାଲିବ ନା ଏମିତି?
ଦେଖନ୍ତୁ, ଇଏ ତ ଗୋଟେ ଦିନିଆ ପ୍ରୋଗ୍ରାମ୍ ଅଛି। ଯଦି ଆମେ ୟାକୁ ଆଉ ଟିକେ ମନେକର ବର୍ଷରେ 2-3 ଥର ବି ଯଦି କରିପାରିବା, ନିଶ୍ଚିତ ଭାବରେ ମୁଁ ଭାବୁଛି ବହୁତ ଉପକୃତ ହେବେ ଏ ଅଞ୍ଚଳବାସୀ।
ଗ୍ରାମାଞ୍ଚଳ ଏମିତି କାର୍ଯ୍ୟକ୍ରମ ଆବଶ୍ୟକ ଅଛି?
ଆବଶ୍ୟକ ଅଛି। ତାର କାରଣ ଲୋକ ଜାଣିପାରନ୍ତିନି ନିଜ ଦେହରେ କ'ଣ ଅଛି। କିନ୍ତୁ ଯଦି ଆମେ ଟେଷ୍ଟ କରିବାକୁ ଯିବା, ତାର କାରଣ ଆମେ ଜାଣିପାରେନି। ନର୍ମାଲ ଯେତେବେଳେ ଚାଲୁଥିବା ବୁଲୁଥିବା, ହଠାତ୍ କ'ଣ ଗୋଟେ ହେଲା ମାନେ ଯେତେବେଳେ ଆମେ ହସ୍ପିଟାଲକୁ ଯାଉଛେ, ଟେଷ୍ଟ କରୁଛେ, କିଛି ନା କିଛି ଆମ ଦେହରେ ଗୋଟେ ରୋଗ ବାହାରୁଛେ। ତେଣୁ ଯଦି ଏମିତି ମଝିରେ ମଝିରେ ମେଳା ହୁଏ, ନିଶ୍ଚିତ ଭାବରେ ଲୋକ ଉପକୃତ ହେବେ। ତା ଛଡ଼ା ଆଉ ଗୋଟେ କଥା ହେଉଛି, ଆଜି ବହୁତ ଜାଗାରେ ବି PHC CHCରେ ଡକ୍ଟର ବି ନାହାନ୍ତି, ଇଏ ନାହାନ୍ତି। ସେଇଥିପାଇଁ ଲୋକ ମଧ୍ୟ ଯେଉଁ ସେବା ପାଇପାରୁନାହାନ୍ତି। ଏଇ ପ୍ରକାର ଯଦି ମଝିରେ ମଝିରେ ମେଳା ହୁଏ, ନିଶ୍ଚିତ ଭାବରେ ଲୋକ ଉପକୃତ ହେବେ।
ଆପଣ ଏଥିରେ ଯୋଗ ଦେଲେ କେତେ ଖୁସି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ମୋ ପାଇଁ ବହୁତ ବଡ଼ କଥା। ତାର କାରଣ ଏଇ ପ୍ରକାର କାର୍ଯ୍ୟକ୍ରମରେ ସୁଯୋଗ ପାଇବା ବହୁତ କଷ୍ଟ। ଆମେ ବିଭିନ୍ନ ପ୍ରକାର ଫଙ୍କସନ୍ ଆଟେଣ୍ଡ କରୁଛେ, କିନ୍ତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ ଯେଉଁ କଥା ଆମେ କହୁଛେ, ସେଇ ପ୍ରକାର କାର୍ଯ୍ୟକ୍ରମରେ ମୁଁ ଯେଉଁ କହୁଛି ଉପସ୍ଥିତ ରହିଛି, ନିଜକୁ ଧନ୍ୟ ମନେ କରୁଛି। ତା ଛଡ଼ା ପ୍ରଧାନମନ୍ତ୍ରୀ ମଧ୍ୟ ବହୁତ ଆଗ୍ରହ ରଖିଛନ୍ତି ଏହି ପ୍ରକାର କାର୍ଯ୍ୟକ୍ରମ କରିକି ଲୋକଙ୍କୁ ଆୱେୟାର କରିବା ଏବଂ ଲୋକଙ୍କୁ ସେବା ଦେବା।
Press the subscribe button to stay updated.